ଯେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ, ତ ତାକୁ ଚିହ୍ନଟ ହେବା ପରେ ସବୁଆଡ଼େ ଉଦ୍ବେଗ ପ୍ରକାଶ ପାଇଛି ଏବଂ ସମସ୍ତଙ୍କ ମନରେ ସେ ଭୟ ପ୍ରକଟ ହେଉଛି। ତ ମୁଁ ବର୍ତ୍ତମାନ ଅଛି ଜୟଦେବ ବିହାର ମାଛ ମାର୍କେଟରେ। ତ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ତ ଦେଖନ୍ତୁ, ଯେଉଁ ଲୋକମାନେ କିଣିବା ପାଇଁ ଆସୁଛନ୍ତି, ମାଛ କିଣିବା ପାଇଁ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ଟିକେ ସଚେତନତାର ଅଭାବ ରହିଛି। କାରଣ କିଛି ସମୟ ପୂର୍ବରୁ ପୋଲିସ ଆସିଥିଲା ଏବଂ ଯେଉଁ ପୋଲିସ ଯେଉଁ ଗାର କାଟିକି ଯାଇଛି, ସେ ଗାରରେ ଲୋକମାନଙ୍କୁ ଠିଆ ହେବା ପାଇଁ ଅନୁରୋଧ କରାଯାଉଛି ଏବଂ ପରାମର୍ଶ ଦେଉଛି ଏବଂ ଦୋକାନୀମାନଙ୍କୁ ମଧ୍ୟ କୁହାଯାଉଛି ଯେ ଯେଉଁ କଷ୍ଟମରମାନେ ଆସୁଛନ୍ତି ତାଙ୍କୁ ପୁରା ଏ ଯେଉଁ ଗାର ଟଣାଯାଇଛି ସେ ଗାର ମଧ୍ୟରେ ଠିଆ କରିବା ପାଇଁ। ତ ଦେଖୁଥିବେ, ଅନେକ ଲୋକ ବର୍ତ୍ତମାନ ସଚେତନ ହେଇଛନ୍ତି, ଅନେକ ଲୋକ ଲାଇନରେ ମଧ୍ୟ ଛିଡ଼ା ହେଇଛନ୍ତି। କିନ୍ତୁ ଯେହେତୁ ଏଇଟା ହାଟ, ମାଛ ମାର୍କେଟ, ତ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ସଚେତନ କରିବା କାଠିକର ପାଠ। କାରଣ ବାସ୍ତବ ସ୍ଥିତିରେ ଲୋକମାନେ କେତେ ସଚେତନ ହେବେ ସେଟା ଲୋକମାନଙ୍କ ଉପରେ ନିର୍ଭର କରେ। ତ ଯେହେତୁ ମାଛ ମାର୍କେଟ, ତେଣୁକରି ଲୋକଙ୍କର ଗହଳି ହେଉଛି। ସକାଳୁ ସକାଳୁ ଦେଖୁଥିବେ ଆପଣ, ପୁରା ହାଟ ସ୍ୱାଭାବିକ ଚାଲିଲା ଭଳିଆ ଦୃଶ୍ୟ। କାରଣ ଅନେକ ଲୋକ ରାଜଧାନୀରେ ସଚେତନ ହେଇଛନ୍ତି। ଯେମିତିକି ସୁବ୍ରତ ବାଗଚି କହୁଥିଲେ ଯେ ଆମ ରାଜ୍ୟରେ ପାଖାପାଖି 90% ଲୋକ ସଚେତନ ହେଇଗଲେଣି, ବାକି 10% ଲୋକ ଏଇଭଳି ରହିଛନ୍ତି ଯେଉଁମାନେ କି ଲକଡାଉନକୁ ମାନୁନାହାନ୍ତି ଏବଂ ପାଳନ କରୁନାହାନ୍ତି ତାର ନିୟମକୁ। ତ ଏଇଭଳି ସ୍ଥିତିରେ ଦେଖନ୍ତୁ, ରାଜଧାନୀର ବିଭିନ୍ନ ହାଟରେ ସକାଳୁ ସକାଳୁ ଭିଡ଼ ହେଉଛି। କିନ୍ତୁ ଯଦି ଆମେ ଅପରାହ୍ନ କଥା କହିବା, ଅପରାହ୍ନ ଏବଂ ବେଳକୁ ରୋଡ଼ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଲାଗୁଛି। କିନ୍ତୁ ଦେଖିବେ, ଏଇ ଯେଉଁ ହାଟର ଚିତ୍ର ଦେଖୁଛନ୍ତି, କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଟିକେ ସଚେତନତା ଆସିଛି। କିନ୍ତୁ ଯେତେବେଳେ ପୋଲିସ କଟକଣା ଜାରି କରୁଛି, ତ ପୋଲିସର ଯେଉଁ ମ୍ୟାନ୍ ପାୱାର ରହିଛନ୍ତି ତାଙ୍କୁ ସବୁ ଜାଗାକୁ ଯିବା ପାଇଁ ପଡ଼ୁଛି ଆଉ ଲୋକଙ୍କୁ ପୁଣି ପୁନର୍ବାର ସଚେତନ କରିବା ପାଇଁ ପଡ଼ୁଛି। ଏଠି ଦାୟିତ୍ୱ ରହୁଛି ଯେଉଁ ଦୋକାନୀମାନେ, ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି, ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରିବାର। ତ ଦେଖିଲେ, ଏଇ ଯେଉଁ ଲାଇନ୍ ରହିଛି, ଏ ଲାଇନ୍ ପୋଲିସ କିଛି ସମୟ ପୂର୍ବରୁ ଆସିକି ଏ ଲାଇନ୍କୁ ପ୍ରସ୍ତୁତ କରିକି ଯାଇଛି ଏବଂ ପୋଲିସର କଥା ଅନୁସାରେ ଲୋକମାନେ ଛିଡ଼ା ହେଇଛନ୍ତି। ତ କିନ୍ତୁ ଯେତେବେଳେ ଧୀରେ ଧୀରେ ଭିଡ଼ ବଢ଼ିବ, ତାହା କରିବା ସମ୍ଭବ ହେବ ନାହିଁ।